ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଡକ୍ଟର ରାଜୀବ ଦିକ୍ଷୀତ କିଏ ଏବଂ ତାଙ୍କର ମୃତ୍ୟୁ ପଛରେ କ'ଣ ସବୁ ରହସ୍ୟ ରହିଛି। ଆଜି ଆସନ୍ତୁ ଜାଣିବା। 30 ନଭେମ୍ବର 1967ରେ ତାଙ୍କର ଜନ୍ମ। ଉତ୍ତରପ୍ରଦେଶର ଆଲିଗଡ଼ର ନାହା ଭିଲେଜରେ ତାଙ୍କର ଜନ୍ମ ହୁଏ। ତାଙ୍କ ପିତାଙ୍କ ନାମ ରାଧେଶ୍ୟାମ ଦିକ୍ଷୀତ ଏବଂ ମାତାଙ୍କ ନାମ ମିଥିଲେଶ କୁମାରୀ। ପିଲାବେଳୁ ଡକ୍ଟର ରାଜୀବ ଭାଇ ଦିକ୍ଷୀତ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ସୁଖଦେବଜୀଙ୍କ ରାଷ୍ଟ୍ରଭକ୍ତିରେ ପ୍ରେରିତ ଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଭାରତବର୍ଷ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ବିଦେଶୀ କମ୍ପାନୀଙ୍କ ଦ୍ୱାରା ଆମ ଭାରତବର୍ଷରୁ ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ହରିଲୁଟ ହୋଇଥିଲା, ଯାହାର ବିରୋଧ କରି ଡକ୍ଟର ରାଜୀବ ଭାଇ ଦିକ୍ଷୀତ ଏହାର ସମ୍ପୂର୍ଣ୍ଣ ବିରୋଧ କରିଥିଲେ ଏବଂ ସମଗ୍ର ଭାରତବର୍ଷରେ ଆଜାଦି ବଚାଓ ଆନ୍ଦୋଳନଟି ଆରମ୍ଭ କରିଥିଲେ। ମୋର ପ୍ରିୟ ସଜ୍ଜନ ମଣ୍ଡଳୀ, ପ୍ରଥମେ ଆସନ୍ତୁ ଜାଣିବା ଆଜାଦି ବଚାଓ ଆନ୍ଦୋଳନଟି କ'ଣ ଥିଲା। ଇଂରେଜମାନଙ୍କ ସମୟରେ ଆମ ସମ୍ବିଧାନରେ ଯେଉଁ ସବୁ ମିଥ୍ୟା ଆଇନ କାନୁନ ଥିଲା, ସେହି ଆଇନ କାନୁନର ପୁନରୁଦ୍ଧାର ନିମନ୍ତେ ଡକ୍ଟର ରାଜୀବ ଭାଇ ଦିକ୍ଷୀତ ସ୍ୱର ଉତ୍ତୋଳନ କରିଥିଲେ। ଇଂରେଜମାନଙ୍କ ସମୟରେ ତାଙ୍କ କାର୍ ଆଗରେ ଯେଉଁ ସବୁ ଭାରତୀୟମାନେ ମରିବେ ବା ତାଙ୍କ କାର୍ ଆଗରେ ଆକ୍ସିଡେଣ୍ଟ ହେବ, ସେ ଭୁଲ ସବୁ ଭାରତୀୟମାନଙ୍କ ଉପରେ ଲଦାଯିବ। ଏହାର ଉଦାହରଣ ସ୍ୱରୂପ ସଲମାନ ଖାନ ଯେତେବେଳେ ତାଙ୍କ କାର୍ ଆଗରେ 12 ଜଣ ଭାରତୀୟ ଗାଡ଼ି ଚକାରେ ଚାପି ହୋଇ ମୃତ୍ୟୁବରଣ କରିଥିଲେ, ସେହି କେସ୍ ଯେତେବେଳେ ସମ୍ବିଧାନରେ ଯାଇଥିଲା, ସେଥିରେ ସଲମାନ ଖାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। ସେହିପରି ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଭୂମିର ତଥ୍ୟ ମିଡ଼ିଆ ସାମ୍ନାରେ ବାରମ୍ବାର ଡକ୍ଟର ରାଜୀବ ଦିକ୍ଷୀତ ତଥ୍ୟ ଦେଉଥିଲେ। ସେହିପରି ମମତା ବାନାର୍ଜୀଙ୍କର ଗୋ ଚାଲାଣକୁ ମଧ୍ୟ ବିରୋଧ କରିଥିଲେ ଏବଂ ହେମା ମାଲିନୀଙ୍କ ସୌନ୍ଦର୍ଯ୍ୟର ମୁଖ୍ୟ କାରଣ ଥିଲା ବେସନ ସହିତ କ୍ଷୀରର ମଲାଇ ମାରିକି ସେହି ସୁନ୍ଦର ଚେହେରାଟି ହୋଇଥିଲା, ନା କି ତ ସେ ଲକ୍ସ ସାବୁନ ଦ୍ୱାରା ତାଙ୍କର ସେ ସୁନ୍ଦର ଚେହେରା ହେଉଥିଲା। ଅଯଥା ସେଇ ବାହାର କମ୍ପାନୀଙ୍କ ଦ୍ୱାରା ହରିଲୁଟ ହେଉଥିବାର ଦେଖି ଡକ୍ଟର ରାଜୀବ ଭାଇ ଦିକ୍ଷୀତ ଏହାର ସମ୍ପୂର୍ଣ୍ଣ ବିରୋଧ କରିଥିଲେ। ଏମିତି ଥରେ ଏକ ପେପ୍ସି ଏକ ମାଙ୍କଡ଼ଙ୍କ ଦେହରେ ପରୀକ୍ଷା କରିଥିଲେ। ଡକ୍ଟର ରାଜୀବ ଭାଇ ଦିକ୍ଷୀତ ଦେଖିଲେ ପେପ୍ସି ପିଇବା ଦ୍ୱାରା ମାଙ୍କଡ଼ଟି ସମ୍ପୂର୍ଣ୍ଣ ମୃତ୍ୟୁବରଣ କରିଥିଲା। ବର୍ତ୍ତମାନ ଯୁଗରେ ଯେଉଁମାନେ ବଡ଼ ବଡ଼ ଷ୍ଟାର ଅମିତାଭ ବଚ୍ଚନ, ଶାହରୁଖ ଖାନ, ସଲମାନ ଖାନ, ଅକ୍ଷୟ କୁମାର, ଅଜୟ ଦେବଗନ, ଏମାନେ କେବେ ମଧ୍ୟ ପେପ୍ସି ପିଅନ୍ତି ନାହିଁ। ଅମିତାଭ ବଚ୍ଚନଙ୍କୁ ଯେତେବେଳେ ପଚରାଗଲା, ଆପଣ ପେପ୍ସି ପିଅନ୍ତି କି? ସେ କହିଥିଲେ, ଯଦି ମୁଁ ପେପ୍ସି ପିଇବି ତ ମୋ ଆଖିଟି ଖରାପ ହେଇଯିବ ଏବଂ ତାଙ୍କର ଦୁଇ ଆଖି ନଷ୍ଟ ହୋଇଯିବ। ଏହାର ପ୍ରମାଣ ମଧ୍ୟ ଅମିତାଭ ବଚ୍ଚନ ଦେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ଯୁଗରେ ଆମେ ସାଧାରଣ ଜନତାଙ୍କ ଠାରୁ ବଡ଼ ବଡ଼ VIP, VVIP ମାନେ ମଧ୍ୟ ପ୍ରତ୍ୟେକ ଅଫିସ୍, ମଲ୍, ଷ୍ଟାଡ଼ିୟମ୍ ମାନଙ୍କରେ ପେପ୍ସି, ଥମ୍ସଅପ୍ ପିଇକି ଆମ ଶରୀରକୁ ନଷ୍ଟ କରୁଛେ ଏବଂ ଏହି ପେପ୍ସି, ଥମ୍ସଅପ୍ ଭଳି କୋଲ୍ଡ ଡ୍ରିଙ୍କସର ପ୍ରସ୍ତୁତ କିଭଳି ହେଉଛି ଆପଣମାନେ ଜାଣିନାହାନ୍ତି। ଏହାର ପ୍ରସ୍ତୁତି ଲାଟ୍ରିନ୍ ସଫା କରାଯାଉଥିବା କେମିକାଲରେ ଏହି ପେପ୍ସି, ଥମ୍ସଅପ୍ ଭଳି କୋଲ୍ଡ ଡ୍ରିଙ୍କସ୍ ମାନ ତିଆରି କରାଯାଉଛି। ତ ମୋର ପ୍ରିୟ ସଜ୍ଜନ ମଣ୍ଡଳୀ, ଏ ପେପ୍ସି, ଥମ୍ସଅପ୍ ପିଇବା ସ୍ଥାନରେ ଆମେ ଯଦି କମଳା ରସ, ଲେମ୍ବୁ ରସ ପିଇବା ତ ଆମ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ। ସେଥିପାଇଁ ଡକ୍ଟର ରାଜୀବ ଭାଇ ଦୀକ୍ଷିତଙ୍କର ସମ୍ପୂର୍ଣ୍ଣ ପେପ୍ସି ଏବଂ ଥମ୍ସଅପ୍ କମ୍ପାନୀକୁ ସମ୍ପୂର୍ଣ୍ଣ ବିରୋଧ ଥିଲା। ଡକ୍ଟର ରାଜୀବ ଭାଇ ଦିକ୍ଷୀତ ଚାହୁଁଥିଲେ ଯେ ଚାଣକ୍ୟଙ୍କ ନୀତି ଅନୁସାରେ କୌଣସି ପ୍ରଜା କର ବା ଟାକ୍ସ ଦିଅନ୍ତୁ ନାହିଁ। GST ହେଉଛି ବର୍ତ୍ତମାନ ଯୁଗରେ କର ବା ଟାକ୍ସ। ଯଦି କୌଣସି ପ୍ରଜା ସରକାରଙ୍କୁ କର ବା ଟାକ୍ସ ଦିଏ, ତେବେ ସେ ପ୍ରଜାର କେବେ ଉନ୍ନତି ହୋଇପାରିବ ନାହିଁ। ଏହା ଚାଣକ୍ୟଙ୍କ ନୀତି ଥିଲା ଏବଂ ଡକ୍ଟର ରାଜୀବ ଭାଇ ଏଥିରେ ସହମତ ଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଏଠି ସବୁ ଓଲଟା ଚାଲିଛି। ଆମେ ବର୍ତ୍ତମାନ ପାଣି କିଣିକରି ପିଉଛେ ଏବଂ ବିଦେଶରୁ ଆମେ ପାଣି ଲକ୍ଷ ଲକ୍ଷ ଟଙ୍କା ଦେଇ ବା ହଜାର ହଜାର ଟଙ୍କା ଦେଇ ଆମେ ପାଣି କିଣିକରି ପିଉଛେ। ଏଠି ପିଜୁଳି ଏବଂ ଅମୃତଭଣ୍ଡା କେଜି 20ରୁ 40 ଟଙ୍କା ହୋଇଥିବା ବେଳେ, ସମ୍ପୂର୍ଣ୍ଣ ଶସ୍ତା ହୋଇଥିବା ବେଳେ ସେଓ କେଜି 300ରୁ 400 ଟଙ୍କା। କିନ୍ତୁ ଗୋଟାଏ ପିଜୁଳିରେ ଏବଂ ଗୋଟିଏ ଅମୃତଭଣ୍ଡାରେ ସେଓଠାରୁ 4 ଗୁଣା ଅଧିକ ଶକ୍ତି ରହିଛି। କିନ୍ତୁ ଆମେ ଏଠାରେ 300ରୁ 400 ଟଙ୍କା ଦେଇ ଘରକୁ ସେଉ କିଣି ନେଉଛେ। ଏଠାରେ କ୍ଷୀର ଲିଟର 28 ଟଙ୍କା ହୋଇଥିବା ବେଳେ ମଦ ଲିଟର 800ରୁ 2 ଲକ୍ଷ ଟଙ୍କା ଯାଏ। କିନ୍ତୁ ଆମେ ମଦ କାଉଣ୍ଟରରେ ଲାଇନ୍ ଲାଗୁଛି, କ୍ଷୀର କାଉଣ୍ଟରରେ ମାଛି ମଧ୍ୟ ଉଡ଼ୁନାହାନ୍ତି। ଏଠି ଚାଉଳ କେଜି 25 ଟଙ୍କା ଥିଲାବେଳେ ଗୁଟଖା କେଜି 4000 ଟଙ୍କା। ଆମେମାନେ ଗୁଟଖା ଅତି ଶ୍ରଦ୍ଧାପୂର୍ବକ ପକେଟରେ ପୂରେଇ ଆଗେ ସକାଳୁ ବାହାରି ଯାଉଛେ। ଯଦି ଏହି ଅଖଣ୍ଡ ଭାରତବର୍ଷରେ ଆମେ ଜାତି, ଧର୍ମ, ବର୍ଣ୍ଣ ବା କୌଣସି ରାଜନୈତିକ ପ୍ରସଙ୍ଗ ନେଇ କାର୍ଯ୍ୟ କରିବା, ତ ସମାଜର କେବେ ମଧ୍ୟ ଉନ୍ନତି ହୋଇପାରିବ ନାହିଁ। ଡକ୍ଟର ରାଜୀବ ଭାଇ ଦିକ୍ଷୀତ ବିଦେଶୀ କମ୍ପାନୀର ମେଡ଼ିସିନକୁ ବିରୋଧ କରୁଥିଲେ, କାହିଁକିନା ଏଇ ବିଦେଶୀ କମ୍ପାନୀର ମେଡ଼ିସିନରେ ସାଙ୍ଗେ ସାଙ୍ଗେ ଭଲ ହେଇଯାଉଥିଲା ସତ, କିନ୍ତୁ ଏହାର ସାଇଡ଼୍ ଇଫେକ୍ଟ ପ୍ରଚୁର ପରିମାଣରେ ଆମମାନଙ୍କ ଦେହରେ ରହୁଥିଲା। ଏହି ବିଦେଶୀ କମ୍ପାନୀମାନଙ୍କୁ ବହିଷ୍କାର କରିବା ପାଇଁ ଏବଂ ସ୍ୱଦେଶୀ କମ୍ପାନୀର ସ୍ୱଦେଶୀ ଆୟୁର୍ବେଦ ବିଜ୍ଞାନର ପ୍ରାଣ ପ୍ରତିଷ୍ଠାତା ମହର୍ଷି ଚରକ ଏବଂ ମହର୍ଷି ବାଗ୍ଭଟଙ୍କ ଆୟୁର୍ବେଦ ବିଜ୍ଞାନରେ ପ୍ରେରିତ ହୋଇ ଡକ୍ଟର ରାଜୀବ ଦିକ୍ଷୀତ ଚରକ ସଂହିତା, ଅଷ୍ଟାଙ୍ଗ ସଂହିତା, ଅଷ୍ଟାଙ୍ଗ ହୃଦୟ ସଂହିତା ଭଳି ଆୟୁର୍ବେଦ ଗ୍ରନ୍ଥକୁ ଅଧ୍ୟୟନ କରିଥିଲେ ଏବଂ ପ୍ରକୃତିରୁ ଲୁଚି ରହିଥିବା ଆମ ଆଖି ସାମ୍ନାରେ ଯେଉଁ ସବୁ ଅମୂଲ୍ୟ ସମ୍ପଦ ରହିଛି, ଆୟୁର୍ବେଦ ବିଜ୍ଞାନର ଔଷଧ ତିଆରି କରୁଥିଲେ ଏବଂ ଏହି ଔଷଧର ପ୍ରୟୋଗ ମଧ୍ୟ କରୁଥିଲେ ଏବଂ ତଥ୍ୟ ପ୍ରମାଣ ସହକାରେ ଥଣ୍ଡା କାଶ ଠାରୁ, ସାଧାରଣ ରୋଗ ଠାରୁ ମଧ୍ୟ ଲିଭର, କିଡ଼ନୀ, ହାର୍ଟ ଏବଂ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଆୟୁର୍ବେଦ ବିଜ୍ଞାନର ସରଳ ଚିକିତ୍ସା ଏବଂ ବିନା ମୂଲ୍ୟରେ ଚିକିତ୍ସା କରୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ଭାରତ ବର୍ଷର ଏକ ବିରଳ ଦିବ୍ୟ ପୁରୁଷ ବା ଜଣେ ସମାଜସେବୀ କୁହନ୍ତୁ ବା ଆୟୁର୍ବେଦ ବିଜ୍ଞାନର ଯୁଗ ପୁରୁଷ ବା ସ୍ୱଦେଶରେ ଲୁଚି ରହିଥିବା ଆୟୁର୍ବେଦ ବିଜ୍ଞାନର ପ୍ରଚାର ପ୍ରସାର ପାଇଁ ଡକ୍ଟର ରାଜୀବ ଭାଇ ଦିକ୍ଷୀତ ପ୍ରାଣପଣେ ରାଷ୍ଟ୍ରହିତ ପାଇଁ ଉଦ୍ୟମ କରିଥିଲେ। ବିନା ଅପରେସନରେ ସମ୍ପୂର୍ଣ୍ଣ ରୋଗକୁ ଭଲ କରିବାର ଔଷଧ ତଥ୍ୟ ସହକାରେ ରାଜୀବ ଭାଇ ଦିକ୍ଷୀତ ପ୍ରମାଣ ଦେଉଥିଲେ। କିନ୍ତୁ ହଠାତ୍ 30 ନଭେମ୍ବର 2010ରେ ତାଙ୍କର ଅଚାନକ ମୃତ୍ୟୁ ହୁଏ। ତାଙ୍କ ଶରୀରରେ କୌଣସି ରୋଗ ନଥିଲା। ଡକ୍ଟର ରାଜୀବ ଭାଇ ଦିକ୍ଷୀତଙ୍କ ମୃତ ଶରୀରରେ ସମ୍ପୂର୍ଣ୍ଣ ନୀଳ ରଙ୍ଗ ପଡ଼ିଯାଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଡକ୍ଟର ରାଜୀବ ଭାଇ ଦିକ୍ଷୀତଙ୍କ ମୃତ୍ୟୁର ରହସ୍ୟ ରହସ୍ୟ ଘେରରେ ରହିଗଲା। ଏଠି ଯଦି ଆପଣମାନେ ସତ କହିଲେ ବା ସତ୍ୟର ସନ୍ଧାନ କଲେ, ତେବେ ମୃତ୍ୟୁ ଆପଣଙ୍କର ସୁନିଶ୍ଚିତ। ଡକ୍ଟର ରାଜୀବ ଭାଇ ଦିକ୍ଷୀତଙ୍କ ପରି ଏଭଳି ଏକ ବିରଳ ଦିବ୍ୟ ପୁରୁଷ ଏବଂ ଆଜାଦି ବଚାଓ ଆୟୁର୍ବେଦ ବିଜ୍ଞାନର ପୁନଃ ପ୍ରାଣ ପ୍ରତିଷ୍ଠାତା ଡକ୍ଟର ରାଜୀବ ଭାଇ ଦିକ୍ଷୀତଙ୍କ ମୃତ୍ୟୁ ସନ୍ଦେହ ଘେରରେ ଆଜି ପର୍ଯ୍ୟନ୍ତ ରହିଯାଇଛି। ପ୍ରିୟ ସଜ୍ଜନ ମଣ୍ଡଳୀ, ଆମମାନଙ୍କର ଚିନ୍ତାଧାରା ରହିଛି ଯେ ଯଦି ମୁଁ କାହାର ଅମଙ୍ଗଳ ଚିନ୍ତା କରିବି ନାହିଁ, ତ ମୋର ମଧ୍ୟ କେହି ଅମଙ୍ଗଳ ଚିନ୍ତା କରିବେ ନାହିଁ। ସତ କହିଲେ, କ'ଣ ଆଜି ପର୍ଯ୍ୟନ୍ତ ଆପଣଙ୍କ ଆଖି ସାମ୍ନାରେ କୌଣସି ଭୁଲ ହେବାର ବା କୌଣସି ଦୁର୍ଘଟଣା ହେବାର ଆପଣ ଦେଖିନାହାନ୍ତି? ଯଦି ଦେଖିଛନ୍ତି, ତ ଦେଖିଲେ ପାପ, ଶୁଣିଲେ ପାପ, କହିଲେ ପାପ। ତ ମୋର ପ୍ରିୟ ସଜ୍ଜନ ମଣ୍ଡଳୀ, ମୋର ଗୋଟିଏ ଅନୁରୋଧ, ପରିବର୍ତ୍ତନ ହିଁ ସଫଳତାର ମୂଳ ମନ୍ତ୍ର। ତ ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତରେ ଆମମାନଙ୍କୁ କହିଯାଇଛନ୍ତି, ତ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ରହିଲି, ଜୟ ଜଗନ୍ନାଥ।